ଆଜି ପର୍ଯ୍ୟନ୍ତ ସେ 20 ଲକ୍ଷ, 10 ବର୍ଷ ଭିତରେ 20 କୋଟି କଣ, 20 ଲକ୍ଷ ଲୋକଙ୍କୁ ଚାକିରି ଦେଇଛନ୍ତି କି? ସେଇଭଳିଆ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିବର୍ଷ 2 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଲୋକଙ୍କୁ ଠକେଇକି, ଭଣ୍ଡିକି ସେ ଆଜି ପର୍ଯ୍ୟନ୍ତ ଶସ୍ତା ଜୋତା ଛତା ରାଜନୀତି କରିକି ଆମର ନିରୀହ ଲୋକମାନଙ୍କୁ ଠକିକି ସେ ଭୋଟ ନେଇକି ଚାଲିଛନ୍ତି। ସେ ଯୋଉ ନାରୀ ସଶକ୍ତିକରଣ କଥା କହୁଛନ୍ତି, ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ମା ମାନଙ୍କୁ ସେ କହିଛନ୍ତି ଯେ ସବୁ ମୁଁ ବିନା ସୁଧରେ ସବୁ ଋଣ ଦଉଛି, କିନ୍ତୁ ମା ମାନେ ସବୁ ଜାଣିଛନ୍ତି, ସିଏ ବ୍ୟାଙ୍କ ବାଲା ବିନା ସୁଧ କଣ, ସୁଧ କଳନ୍ତର ସହିତ ସେ ମୂଳ ସବୁ ନେଇକି ଯାଉଛନ୍ତି। ସେ ପ୍ରତାରଣା କରୁଛନ୍ତି। ମୁଁ ଆଉ ସେ ବିଷୟରେ ବିଶେଷ କହିବି ନାହିଁ। ମୁଁ ବିଶେଷ ଭାବରେ କଂଗ୍ରେସ ସରକାର ଆସିଲେ ଆମର କଣ ଯୋଜନା ରହିଛି, ଆମର ରାହୁଲ ଗାନ୍ଧୀ କଣ ସବୁ ଘୋଷଣା କରିଛନ୍ତି ମା ମାନଙ୍କ ପାଇଁ, ସେ ସମ୍ପର୍କରେ ମୁଁ ଦୁଇ ବିପଦ କହିବା ପାଇଁ ଚାହୁଁଛି। କଂଗ୍ରେସ ଆସିଲେ ମା ମାନଙ୍କ ପାଇଁ ସେ ଯୋଉ ଏସ୍ଏଚଜି ଗ୍ରୁପର ଋଣ ନେଇଛନ୍ତି, ସବୁ ଋଣ ଛାଡ଼ କରିବା ପାଇଁ ରାହୁଲ ଗାନ୍ଧୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମା ମାନେ।